କଣ ଗାଉଛ? କିଏ ଜଣ ଶୁଣୁଛନ୍ତି? ଶୁଭୁଛି କିଛି?
ନା।
କିଛି ଶୁଭୁଛି?
ନା।
ମତେ ଗାଇ ଆସୁନି। କାଲି ଯୋଉ ରାମାୟଣ ଅର୍ଥ କରୁଥିଲ, ନିଜ ମନକୁ ପଚାରିବ।
ବେଶ। ପଚାର।
ଆଚ୍ଛା, କାଲି ମୁଁ ଗାଇକି ଗଲି, ମୋ ଭାଇ, ସାନ ଭାଇ ଶାଶ୍ୱତ। ଯାହା ହଉ, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଉତ୍ତରୋତ୍ତର ମଙ୍ଗଳ ହଉ। କଳାକାରମାନଙ୍କୁ ପରିଚୟ ପ୍ରଦାନ କରିଛି ଓଡ଼ିଶାରେ। ତ୍ରିଶକ୍ତି ଭକ୍ତି ସୁଧା ଓଡ଼ିଶାରେ ଯେତେ ୟୁଟ୍ୟୁବ ଚ୍ୟାନେଲ ଅଛି, ସୁନାମଧନ୍ୟ ୟୁଟ୍ୟୁବ ଚ୍ୟାନେଲ, ତା ମଧ୍ୟରେ ଅଗ୍ରଗଣ୍ୟ। ରେକର୍ଡିଂ ହେଇଛି, ରେକର୍ଡିଂ ତ ବାଜିବ କାଲି। ଆଜ୍ଞା, ଜଣେ ପାଲାକାର ଯେତେବେଳେ ଯୋଉ କଥା କହେ, ଶ୍ଲୋକଟିଏ ଗାଏ କି ଛାନ୍ଦଟିଏ ଗାଏ, ଗୋଟିଏ ଭାବକୁ ନେଇକି ଅଛି କି ଆଜ୍ଞା? ତା ଭିତରେ ଗୋଟାଏ ଛାନ୍ଦ ଗାଇଲା ବେଳେ, ଗୋଟାଏ ଶ୍ଲୋକ ଗାଇଲା ବେଳେ ଅନେକ ଅର୍ଥ ଆସେ। କାରଣ ଗୋଟାଏ କରିବା, ଗୋଟାଏ ଛାଡ଼ିଦେବା କାଲି ମଧ୍ୟ ସମାଲୋଚନା କଲେ, କହିଲେ କଣ ବ୍ରହ୍ମା ଡାକିଲା, ବ୍ରହ୍ମା ଡାକିବେନି?
ନା। ଡାକିବେନି।
କି ଆଦି ଅବତାର ହେଲା, ବେଦପତି ଶଙ୍ଖାସୁର ଚୋରି କରି ନେଲା, ଭଗବାନଙ୍କୁ ଡାକିବନି?
ଡାକିବେନି।
ରାଇଟ୍? ଦ୍ୱାପର ଉତ୍ତମ ପୁଅ।
କିଏ?
କିଏ ସେ?
କିଏ?
କହିଲେ ଏମିତିକା ପୁଅ ସେ, ଏମିତିକା ପୁଅ ସେ ଜନ୍ମ ହୋଇଥିଲା ଭାରତ ବର୍ଷେ।
ଏମିତିକା ପୁଅ ସେ ଜନ୍ମ ହୋଇଥିଲା ଭାରତ ବର୍ଷେ, ଏମିତିକା ପୁଅ ସେ।
ପିତା ପାଇଁ ସୁଖ, ନିଜ ପାଇଁ ଦୁଃଖ।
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 ରହିଲା ଜୀବନ ବ୍ରହ୍ମଚାରୀ।
ଏମିତିକା ପୁଅ ସେ ଜନ୍ମ ହୋଇଥିଲା ଭାରତ ବର୍ଷେ, ଏମିତିକା ପୁଅ ସେ।
ଏମିତିକା ଗୋଟେ ଯୋଗ୍ୟ ପୁଅ ଜନ୍ମ ହେଇଥିଲା। ବାପାକୁ ସୁଖ ଦେବା ପାଇଁ ନିଜେ ସାରା ଜୀବନ ଦୁଃଖକୁ ଗଳାର ହାର କରିନେଲେ। ସେ କିଏ? କହିଲେ ମୃଗୟା କରିବା ପାଇଁ ଶାନ୍ତନୁ ରାଜନ। ମୃଗୟା କରିବା ପାଇଁ ଶାନ୍ତନୁ ରାଜନ। ଏ ମନ ମଧ୍ୟରେ ସେ କରୁ ଅଛନ୍ତି ଭ୍ରମଣ। ହସ୍ତିନାର ରାଜା ଶାନ୍ତନୁ ମୃଗୟା କରିବା ପାଇଁ ଯାଇଛନ୍ତି। ବନ ଭ୍ରମଣ କରି କରି ଶେଷରେ ପହଞ୍ଚିଗଲେ ଯମୁନା ନଦୀ କୂଳରେ। ଯମୁନା ନଦୀ କୂଳରେ ଯେତେବେଳେ ପହଞ୍ଚିଗଲେ, ଲକ୍ଷ୍ୟ ପଡ଼ିଗଲା ଯମୁନା ନଦୀକୁ। ଏ ଡଙ୍ଗା ଉପରେ ବସିଛି ଗୋଟାଏ ଅପୂର୍ବ ଅନିନ୍ଦ୍ୟା କୈବର୍ତ୍ତ ଝିଅ। ନାଇଁ, ଚାହିଁଦେଲେ ରାଜା ଶାନ୍ତନୁ, ମନରେ ବିଚାର କଲା, ଇଡ଼ି କେଡ଼େ ସୁନ୍ଦର ହେଇଛି।
ସୁନ୍ଦର ହେଇଛି।
ହେଁ, କେତେ ସୁନ୍ଦର ଇଏ।
ଭାରି ସୁନ୍ଦରୀ ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଛନ୍ଦ।
ଆଜ୍ଞା।
ହେଁ, କହିଲେ ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ। ଲକ୍ଷ୍ୟରେ ଖୋଜିଲେ, ଲକ୍ଷ୍ୟରେ ବିଶ୍ୱରେ ଯେତେ ସୁନ୍ଦରୀ ଅଛନ୍ତି, ସମସ୍ତଙ୍କ ଠାରୁ ସୁନ୍ଦର ପଣିଆ ଆଣି ଇଏ ଝିଅ ଦେହରେ କଣ ସତେ ମାଖି ଦେଇଛନ୍ତି କି ବ୍ରହ୍ମା? କେଡ଼େ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର।
ହେଁ, ବାରମ୍ବାର ବାରମ୍ବାର ଚାହୁଁଛନ୍ତି। ରଥରୁ ଓହ୍ଲେଇ ପଡ଼ିଲେ, ଡଙ୍ଗାରେ ବସିଲେ। କୈବର୍ତ୍ତ ଝିଅ ପଚାରିଲା, କଣ ଆପଣ ନଦୀ ପାର ହେବେ?
ପାର ହେବେ କି?
ନା ମୁଁ ଟିକେ ଜଳ କ୍ରୀଡ଼ା କରିବି।
କ୍ରୀଡ଼ା କରିବେ?
ତୋର ମୂଲ ମୁଁ ଦେବି।
ବସନ୍ତୁ।
ହଁ, ବସିଲେ ରାଜା ଶାନ୍ତନୁ।
ଡଙ୍ଗାରେ।
ଡଙ୍ଗା ବାହି ଦେଲା କୈବର୍ତ୍ତ ଝିଅ। ହେଁ, ଡଙ୍ଗା ବାହି ଦେଲା। ଡଙ୍ଗା ଅଧ୍ୟୟନ ହେଇ ରହିଛି। ପୁନର୍ବାର କହିଲେ କୂଳକୁ ନେଇକି ଚାଲ। କୂଳରେ ପହଞ୍ଚିଲେ ପୁଣି ମଝି ନେଇକି ନାଇଁ ଚାଲ।
ନେଇକି ଯା।
ଏ ଡଙ୍ଗା ବାହୁଛି କୈବର୍ତ୍ତ ଝିଅ। ବୁଢା ଶାନ୍ତନୁଙ୍କର ଲକ୍ଷ୍ୟ କୈବର୍ତ୍ତ ଝିଅ ଉପରେ।
ଝିଅ।
ହେଁ, କାମ ବାଣରେ ଏତେ ଦଗ୍ଧୀଭୂତ ହେଇଗଲା ରେ ପୁଅ, ଆରେ ପୁଅ।
ଆଜ୍ଞା।
କନ୍ଦର୍ପର ପାଞ୍ଚ ବାଣ ରଖିଛି ସେ।
କନ୍ଦର୍ପର ବାଣ?
ପାଞ୍ଚଟା ପାଞ୍ଚଟା ଫୁଲରେ ପାଞ୍ଚଟା ଧନୁରେ ପୁଅ।
ପାଞ୍ଚଟା ଫୁଲରେ ପାଞ୍ଚଟା ଧନୁ?
ହଁ।
କୋଉ କୋଉ ଫୁଲରେ କୋଉ କୋଉ ଧନୁ କହନ୍ତୁ ଆଜ୍ଞା।
ହେଁ?
ପାଞ୍ଚଟା।
କହିଲେ ଅରବିନ୍ଦ କାଞ୍ଚ କାଞ୍ଚ ନବମଲ୍ଲିକା ପଞ୍ଚଇତେ ପଞ୍ଚ ସୁସାୟକ। ଅରବିନ୍ଦ ପଦ୍ମ, ଅଶୋକ ଚ୍ୟୁତ କହିଲେ ଆମ୍ବ ବଉଳ, ନୀଳୋତ୍ପଳ ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା ମଲ୍ଲି।
ଦୁଇ, ତିନି, ଚାରି, ମଲ୍ଲି ପାଞ୍ଚ।
ପାଞ୍ଚ।
ପାଞ୍ଚ ଫୁଲରେ।
ପାଞ୍ଚ ଫୁଲରେ ପାଞ୍ଚଟା ଧନୁ।
ସାରେ, କାହାକୁ କେତେଟା ମାରେ?
କାଇଁ, ତୋର ଏତେ କଥା ବୁଝିବାର କାରଣ କଣ?
ନାଇଁ, ଆପଣ ଯେତେବେଳେ ଗଲେ ପାଞ୍ଚଟା ଫୁଲରେ ପାଞ୍ଚଟା ଧନୁ ହେଇଗଲା, କାହାକୁ କେତେଟା ମାରେ?
ହଁ। ଆଉ ଗୋଟାଏ ଶ୍ଲୋକ।
ଶ୍ଲୋକ।
ମୋ ଭାଇ ଗାଉଥିଲେ।
ଖାଉଛନ୍ତି।
ହେଁ।
ଖାଉଛନ୍ତି।
ଯାହା କହିବ ଗୋଟି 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 ସ୍ପଷ୍ଟ ଭାବରେ ସମସ୍ତେ ଶୁଣିବେ ନା?
ଦେଇକି ନା ଆଉ।
ହେଁ? କହିଲେ ଦିନ ଏକ ଭୋଗୀ ଦୟଞ୍ଚ ରସିକ ଋତୁ ଅର୍ଦ୍ଧକେ ଚତୁରବାଣ ପଞ୍ଚ ଶର କୃବିହି। ଦିନ ଦରିଦ୍ର ମାନଙ୍କୁ ଗୋଟିଏ ସ୍ୱର ମାରେ।
ଗୋଟିଏ ସମ୍ଭାଳି ପାରିବେନି।
ଭୋଗ ବିଳାସରେ ଯୋଉମାନେ ଅଛନ୍ତି ତାଙ୍କୁ ଯୋଡ଼ିଏ ସ୍ୱର।
କଣ ହବ? ଯୋଡ଼ିଏ ସ୍ୱର।
ରସିକ ପୁରୁଷଙ୍କୁ କେତେଟା ମାରେ?
କେତେଟା?
ନା ଋତୁ ହେଲା 6, 6ର ଅଧା 3।
3।
ଯୋଉମାନେ ପାଠ ପଢୁଛନ୍ତି ବିଦ୍ୟାର୍ଥୀ, ନୂଆ ନୂଆ କଲେଜ ଯାଉଛନ୍ତି ପୁଅ ଝିଅ ମାନେ, ତାଙ୍କୁ 4 ବାଣ।
ହାଲୋ ହାଇ କରୁଛନ୍ତି। ଚାରିଟା ବାଣ ମାରିବେ।
ଆଉ ଯୋଉମାନେ ଜ୍ୟୋତି, ବାବାଜୀ, ସ୍ଥିତ ପ୍ରଜ୍ଞ, ଜ୍ଞାନୀ, ଗୁଣୀ, ବିବେକୀ ଲୋକ, ବିଦ୍ୱାନ ଲୋକ, ତାଙ୍କୁ 5ଟା ସ୍ୱର ମାରେ।
ବାବାଜୀ।
ପରେ ଇଏ ଯେତେବେଳେ କୈବର୍ତ୍ତ ଝିଅକୁ ହସ୍ତିନା ରାଜା ଶାନ୍ତନୁ ଦେଖିଲେ, କହିଲା ଅଙ୍ଗେ ଘାରଇ ଯାର ମଦନ ଚେତନ ଅଚେତନ ତାର ସମାନ।
ଦେଖିଲେ,
ଯାହାକୁ କାମ ବାଣ ଦଗ୍ଧୀଭୂତ ଯିଏ ହୁଏ ସେ ଭଲ ମନ୍ଦ କିଛି ବୁଝିପାରେ ନା, ନିଜ ସ୍ଥିତିକୁ ମଧ୍ୟ ଭୁଲିଯାଏ।
ନା, ଭୁଲିଯାଏ।
ସେ ହଉଛି ଅବସ୍ଥା ସେଇଆ। ଆପଣ ମାନଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହା ହଁ।
କହିବେ। କଣ କହିଲେ?
କହିଲେ ଅନଳ ନୁହଁ ଦେହ ଦହଇ, ଏ ଅନଳ ନୁହଁ ଦେହ ଦହଇ, ଅସ୍ତ୍ର ନୁହଁ ମରମ ଭେଦଇ, ନୁହଁ ଜଳ ସେ ବୁଡ଼ାଏ କୂଳ, ନୁହଁ ମାଦକ କରେ ମାତାଳ, ଏ ନୁହଁ ବରସି ନୁହଁ ବରସି ନୁହଁ ବରସି ଭଲା ଏ ବଳେ ମନ ମିନ ନିଏ ଆକର୍ଷି। ଦେଖିନା ଟିକେ ଟିକେ ପରେ କାମ ବାଣରେ ଯିଏ ଦଗ୍ଧୀଭୂତ ତା ଶରୀରରେ ଯୋଉ ପ୍ରକାର ଭାବନା ସୃଷ୍ଟି ସେ ଅନୁଭବୀ ହିଁ ଜାଣେ।
ଆଜ୍ଞା। ସିଏ ଜାଣିବ ନା।
ହଁ।
ଇଏ କଣ ଜାଣିବ?
ଅସ୍ତ୍ର ନୁହଁ କିନ୍ତୁ ମର୍ମକୁ ସବୁବେଳେ ଭେଦୁଥବ।
ଭେଦୁଥବ।
ହଁ, ଅଗ୍ନି ନୁହେଁ, ସବୁବେଳେ ହଁ।
ଜଳୁଥବ। ଦେହ ଜଳୁଥବ ଆଜ୍ଞା।
କାମ ଜ୍ୱାଳାରେ ଜଳୁଥବ ସିଏ।
ଜଳୁଥବ ଆଜ୍ଞା।
ଭଲ ମନ୍ଦ କିଛି ବୁଝିପାରିବନି।
ନା।
ଆଉ ଏ କାମ ବାଣରେ ଯିଏ ଦଗ୍ଧୀଭୂତ, ନ ଭୟ ନ ଲଜ୍ଜା, ତାର କାହାରି କି ଭୟ ନାହିଁ କି ତା ମୁହଁକୁ ଲଜ୍ଜା ନାହିଁ। ଓ ଦେଖୁଛନ୍ତି, ମନେ ମନେ ଭାବିଲେ, କହିଲା ରେ ହେଇଟା କେଡ଼େ ସୁନ୍ଦରୀ ହେଇଛି, ହେଁ, ଇଏ କେଡ଼େ ସୁନ୍ଦରୀ ହେଇଛି।
ଭାବିଲେ ଶାନ୍ତନୁ।
ବାଙ୍କା ଦାସଙ୍କର ଗୋଟାଏ ପଦ ଚୌପଦୀ।
ଚୌପଦୀ ଆଜ୍ଞା।
ହେଁ, ବାଙ୍କା ଦାସଙ୍କର ଚୌପଦୀ। ରାଜା ଶାନ୍ତନୁ କୈବର୍ତ୍ତ ଝିଅକୁ ଦେଖି ଭାବୁଛନ୍ତି।
ଭାବିଲେ।
ହଁ।
କଣ କଲେ?
କହିଲେ ରବି ପ୍ରିୟା ନାରୀ ଏତ, ରବି ପ୍ରିୟା ନାରୀ ଏତ ରମଣୀ ବରରେ, କୁସୁମ ମୁଖେ ଏ ସୋମ ମୁଖେ ଦରହାସ, କେଡ଼େ ସୁନ୍ଦର। ପ୍ରଥମ ଦେଖେ ରବି।
ରବି।
ରବି କହିଲେ ରବିବାର ଆସିଲା।
ରବିବାର।
ରବି କହିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ପ୍ରିୟା କିଏ? ପଦ୍ମ। ଇଏ ପଦ୍ମିନୀ ଜାତିଆ। ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ, ନାରୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସବୁଠାରୁ ଶ୍ରେଷ୍ଠ ପଦ୍ମିନୀ ଜାତିଆ।
ପଦ୍ମିନୀ ଜାତିଆ।
ଇଏ ଶାନ୍ତନୁ ଚିନ୍ତା କରୁଛି କୈବର୍ତ୍ତ ଝିଅ ଦେହରୁ ମାଛ ଗନ୍ଧ ବାହାରୁଛି, କିନ୍ତୁ ଏ ପଦ୍ମିନୀ ଜାତିଆ ଶ୍ରେଷ୍ଠ ବୋଲି ବିଚାର କରୁଛି।
କେଡ଼େ ସୁନ୍ଦର।
ଯାହାକୁ ଯିଏ ଯେମିତି ଦିଶେ ତା ମନ ତା ପାଖରେ ବାସେ ନା ନାଇଁ? ହଁ, ଏ ପୁଅ କହିଲେ ଇଏ ପଦ୍ମିନୀ ଜାତିଆ।
ନାରୀ ଆଉ।
ସୋମ ମୁଖେ ଦରହାସ, ସୋମବାର ଗଲା। ସୋମ କହିଲେ ଚନ୍ଦ୍ର, ଚନ୍ଦ୍ରମୁଖ ଇଏ ଚନ୍ଦ୍ରବଦନୀ, ଇଏ ଚନ୍ଦ୍ରମୁଖରେ ହସିଦେଲେ କେତେ ଆନନ୍ଦ ମତେ ଲାଗୁଛି। ହେଁ, ସୋମ ରବି ଗଲା, ସୋମ ଗଲା। କହିଲା ମଙ୍ଗଳ ନୟନ ଧାରୀ ଓରି ନାରୀ
ନୁହେଁ ସରି, ମଙ୍ଗଳ ନୟନ ଧାରୀ ନାରୀ ନୁହେଁ ସରି,
ଓରି ଆଜି ମଙ୍ଗଳ ନୟନ ଧାରୀ
ଓରି ନାରୀ ନୁହେଁ
ମଙ୍ଗଳବାର, ରବି 1, ସୋମ 2, ମଙ୍ଗଳ ହେଲା 3।
ମଙ୍ଗଳବାର, 3।
ତିନି ନେତ୍ର କାହାର?
ମହାଦେବଙ୍କର।
ଶିବଙ୍କର। ତାଙ୍କର ଅରି କହିଲେ ଶତ୍ରୁ କିଏ?
କନ୍ଦର୍ପ।
କନ୍ଦର୍ପ। ତାଙ୍କ ନାରୀ କିଏ?
ରତି।
ରତି।
ତାଙ୍କ ନାରୀ ରତି ମଧ୍ୟ ୟା ପାଖରେ ତୁଚ୍ଛ ହେଇଯିବ।
ମାନେ ନୁହଁ।
ନାଇଁ।
ସୁନ୍ଦର ହେଇଛି, ଭାରି ସୁନ୍ଦର।
ଚାରି।
ଚାରି।
ବୁଧାନନ। ଚାରି ଆନନ କାହାର?
ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର। ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା। କେଡ଼େ ସୁନ୍ଦରୀ ଗଢିଛନ୍ତି!
କେତେ ସୁନ୍ଦର କରି ଗଢିଛନ୍ତି!
କେତେ ସୁନ୍ଦରୀ କରି ଗଢିଛନ୍ତି! ୟାକୁ ଦେଖିଲା ବେଳଠୁ ମୋ ଧୈର୍ଯ୍ୟ ରହୁନି।
ମୁଁ ଅଧୈର୍ଯ୍ୟ।
ଗଲା ରବି, ସୋମ, ମଙ୍ଗଳ, ବୁଧ ଆସିଲା।
ଗୁରୁବାର।
କହିଲା ଗୁରୁବାଣେ ଘାରେ ଅଙ୍ଗ ନର ହସି। ଗୁରୁବାଣେ ଘାରେ ପାଇଛି ଗୁରୁବାର ଆସିଲା। ଗୁରୁ କିଏ? ପୁରୁଷ ମାନଙ୍କ ଗୁରୁ ହଉଛନ୍ତି କିଏ ନା କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପ ବାଣରେ ମୁଁ ଦଗ୍ଧୀଭୂତ ହଉଛି। ଇଏ କେଡେ ସୁନ୍ଦରୀ ଦେଖାଯାଉଛି!
କେଡ଼େ ସୁନ୍ଦରୀ ଇଏ!
ଶୁକ୍ରାନନ।
ଶୁକ୍ରାନନ।
ଶୁକ୍ର ହେଲା ଶୁକ୍ରବାର।
ଶୁକ୍ରବାର।
6, ରବି 1, ସୋମ 2, ମଙ୍ଗଳ 3, ବୁଧ 4, ଗୁରୁ 5, ଶୁକ୍ର 6। ଷଡ଼ାନନ, ଛଅ ମୁଖ କାହାର? ତାଙ୍କ ବାପା କିଏ?
ମହାଦେବ।
ଶିବ। ଶିବଙ୍କୁ ପୂଜା କଲେ ଗୋଟାଏ ଭଲ ଝିଅ ଭଲ ପୁଅ ପାଇବ।
ଶିବଙ୍କୁ ପୂଜା କଲେ।
ହଁ, ଗୋଟାଏ ଭଲ ପୁଅ ଭଲ ଝିଅ ପାଇବ, ଆଉ ଗୋଟାଏ ଝିଅ ଭଲ ପୁଅ ପାଇବ।
ପୁଅ ପାଇବ ଶିବ।
ହଁ।
ପୂଜା କଲେ।
ଶିବ ଦେଲା ବାଲା ପରା।
ଦେଲା ବାଲା।
ଶିବଙ୍କୁ ପୂଜା କଲେ ପୁତ୍ର, ନାତି, ଐଶ୍ୱର୍ଯ୍ୟ, ବିଭୂତି, ଜୟ ସବୁ ସେ ଦେଲା ବାଲା।
ଏ ଶିବ।
ହଁ, ଶିବ ଦେବେ।
ଶିବ ଚାରି ଜିନିଷ ଦେବେ।
କଣ ଦେବେ?
ଏକରେ ଦେବେ ବିଡ଼ି, ତାପରେ ଡିଆସିଲି, ଗଞ୍ଜେଇ, ଚିଲିମ।
ଚାରି।
କୋନଟା ଦେବେ? ଶିବଙ୍କ ପାଖରେ କୋନଟା ଅଛି?
ହେ!
କଣ ହେ?
ଖବଳିଆ ଯାହା କୁହନ୍ତୁ।
କଣ ମୂର୍ଖ ଭାଇଆ? ଆରେ ଶିବ କୋଉ ଭକ୍ତ?
ଅଲକ୍ଷଣା।
ହେ!
ତୁ ନେଇକି ଯାଉଛୁ ଘରୁ।
ଶିବ ସେଉ ଖାଆନ୍ତି?
ଗଞ୍ଜେଇ ଟାଣନ୍ତି। ଆମେ ତିନିନାଥ ମେଳାରେ ଭୋଗ ହଉନି ଗଞ୍ଜେଇ?
ହଁ, ଆରେ ଆମେ ସବୁ କରିଛେ ନା ଶିବ ସେୟା ଖାଆନ୍ତି?
ଆମେ କରୁଛେ।
ଲେଖା ହେଇଛି।
ମୂର୍ଖ ପାଳିଆ ତୁ ଯାହା କୁହନ୍ତୁ।
ଆରେ ମୁଁ କହିଲି ଶିବ କରିଛନ୍ତି ବୋଲି।
ତୁ ନେଇ ଯାଉଛୁ ଘରୁ ନା?
ଶିବ ଦେବେ ଜୟ, ଭୂତି, ବିଭୂତି, ଐଶ୍ୱର୍ଯ୍ୟ, ଧନ, ପୁତ୍ର, ପୌତ୍ର ସବୁ ଦେଲା ବାଲା ଶିବ।
ଶିବ ଦେଲା ବାଲା ନା।
ଯେତେ ଧନୀ ଭକ୍ତ ଶିବ ଭକ୍ତ ନା।
ଶିବ ଭକ୍ତ ନା।
ନାରାୟଣ ଭକ୍ତ ସବୁ ଗରିବ ନା।
ଗରିବ ନା।
ଏ କାଙ୍ଗାଳ ହେବେ ନା।
ନାରାୟଣ ନେଲା ବାଲା।
ନେଲା ବାଲା।
ଦେଲା ବାଲା ହଉଛନ୍ତି ଶଙ୍କର ଭଗବାନ।
ଆଜ୍ଞା।
ରାଜା ଶାନ୍ତନୁ ଦେଖୁଛନ୍ତି ବାରମ୍ବାର ବାରମ୍ବାର, ତାର ପାଦ ତଳେ ମୁଣ୍ଡ ପର୍ଯ୍ୟନ୍ତ ଅନଉଛନ୍ତି।
କହିବାର ତ ଝିଅକୁ।
ହଁ, ମନରେ ପୁଣି ଭାବିଲେ।
କି ସୁନ୍ଦର ହେଇଛି।
ପୁଣି ଭାବିଲେ।
କଣ କହିଲେ?
କହିଲେ ବନଯାଖୀ ନବିନାକୁ।
ହଁ ହଁ।
ଏ ବାବା।
ଦେଖ।
ବନଯାଖୀ ନବିନାକୁ ପାଇବି କି ରସେ।
ପାଇବି କି ରସେ।
ରସ ପୁରିତ କୁଚ
ଦିଶେ
ରସ ପୁରିତ କୁଚ
ଦିଶେ
ସତ୍ୟତା ପରେ କର, ସତ୍ୟତା ପରେ ସାଇବି
କି ରସେ
ହବ?
ନା।
ତାଙ୍କର ହେଲାନି।
ହେଲାନି, ହେଲାନି।
ହେଲାନି ଏଇଟା।
ମୂର୍ଖ ପାଳିଆ।
ମୋ ଭାଇଙ୍କର ହବ?
ନା।
ହେ ହେ, ଜମା ନୁହଁ, ଜମା ହବ ନାଇଁ।
ଇଏ ତାଙ୍କ ସପଟ ନଉଛି।
ହେ, ମୁଁ କଣ ଜାଣିନାହିଁ? ର ର, ହେ ମୋର ଜ୍ଞାନୀ ମଣ୍ଡଳୀ, ଏଭଳି ଚାହିଁବା ଦ୍ୱାରା ଲଜ୍ଜାବୋଧ ହେଇଗଲା ଆଜି।
ସୁନ୍ଦରୀ।
କୈବର୍ତ୍ତ ଝିଅ କହିଲେ, ଇଏ ଜଣେ ବୟସ୍କ ବୃଦ୍ଧ ମତେ ବାରମ୍ବାର ବାରମ୍ବାର ଚାହୁଁଛନ୍ତି କାହିଁକି?
କାହିଁକି ଚାହୁଁଛନ୍ତି?
ଆଉ ଶାନ୍ତନୁ ରହିପାରିଲେନି।
ନା।
ଶେଷରେ କହିଲେ, ତମ ପରିଚୟ, ତମ ବାପାଙ୍କ ନାଁ? ନା ନା, ମୋ ବାପା ହଉଛନ୍ତି ଦାସ ରାଜା। ବାପା ଯାଇଛନ୍ତି ଖାଇବା ପାଇଁ, ମୁଁ ଅପେକ୍ଷା କରି ଯୋଉ ପଥିକ ମାନେ ଆସିବେ, ତାଙ୍କୁ ନଦୀ ପାର କରେଇଦେବି।
ପାରି କରିଦେବି।
ନା, ମୁଁ ହଉଛି ହସ୍ତିନାର ରାଜା, ମୁଁ ତୋତେ ବିବାହ କରିବା ପାଇଁ ଚାହୁଁଛି। ଝିଅଟା ଲାଜ ସରସେ କହିଲା, ଏ କଥା ମୁଁ କେବେ ଆପଣଙ୍କ କଥାରେ ସମ୍ମତି କରିପାରିବିନି।
କହିପାରିବିନି।
ମୋ ବାପାଙ୍କ ପାଖକୁ ଯାଆନ୍ତୁ, ମୋ ବାପାଙ୍କୁ ଏ ପ୍ରସ୍ତାବ ଦେବେ, ଯଦି ମୋ ବାପା ଏଥିରେ ସମ୍ମତି ହୁଅନ୍ତି ତାହେଲେ ମୁଁ ଆପଣଙ୍କୁ ବିବାହ କରିବି। ହଉଛି ଗୋଟାଏ ଗୋଟାଏ କଥା ଶିକ୍ଷା। ଆଜି ଆମ ଝିଅଟିଏ ଯାଇଛି ବାହାରେ, କେହି ଜଣେ ବଡ officer, IAS officer, class 1 officer କିମ୍ବା ନେତା ମନ୍ତ୍ରୀ ତାକୁ ବିବାହ ପାଇଁ ପ୍ରସ୍ତାବ ଦିଅନ୍ତି, ସେ ବାପ ମାଙ୍କୁ ପଚାରିବ?
ଏ ନା।
ବାପ ମାଙ୍କୁ ପଚାରିବ?
ସାଙ୍ଗେ ସାଙ୍ଗେ ଆଜ୍ଞା
ସେ ସିଆଡ଼େ ସିଆଡ଼େ ଯିବ ନା?
କୋର୍ଟ ମ୍ୟାରେଜ କରିଦେବେ ନା ଆଉ।
ହେଁ?
ସାଙ୍ଗେ ସାଙ୍ଗେ କୋର୍ଟ ପେପର କରିଦେବେ।